ନମସ୍କାର, ମୁଁ ତେଜରାଜ ସାହୁ ଆପଣଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ତେଜରାଜ ସାହୁ ଓଡ଼ିଆ ଉପରେ ସ୍ୱାଗତ କରୁଛି। ଆଜିର ଭିଡ଼ିଓରେ ଆମେ ସ୍ୱାଭାବିକ ସଂଖ୍ୟା ବିଷୟରେ ଜାଣିବା ବା ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା ବା ଗଣନ ସଂଖ୍ୟା। ଠିକ୍ ଅଛି, ଦେଖନ୍ତୁ କାହାକୁ କୁହାଯାଏ। ଜିନିଷ ଗଣିବା କାର୍ଯ୍ୟରେ ବ୍ୟବହାର କରାଯାଉଥିବା ସଂଖ୍ୟା ଗୁଡ଼ିକୁ ଗଣନ ସଂଖ୍ୟା କୁହାଯାଏ। କ'ଣ କୁହାଯାଏ? ଗଣନ ସଂଖ୍ୟା କୁହାଯାଏ। ଆମେ କୌଣସି ଗୋଟେ ଜିନିଷ ଆଣିଲେ ତାକୁ ଗଣୁଛୁ କେତେରୁ? 1, 2, 3, 4, 5, 6। ଠିକ୍ ଅଛି। ଏହାକୁ ମଧ୍ୟ ଆମେ, ଏଇଟା ଆମର ସ୍ୱଭାବ ଯେ ଆମେ ଗଣନ କାର୍ଯ୍ୟ କରିବା 1ରୁ ଆରମ୍ଭ କରୁଛୁ। ଆମର ସ୍ୱଭାବ 1ରୁ ଗଣିବା। ଏଣୁ ଗଣନ ସଂଖ୍ୟା ଗୁଡ଼ିକୁ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। କ'ଣ କୁହାଯାଏ? ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ତାହେଲେ ଗଣନ ସଂଖ୍ୟା, ସ୍ୱାଭାବିକ ସଂଖ୍ୟା କ'ଣ ନା ଏ ସଂଖ୍ୟାର ଆରମ୍ଭ ହେବ 1ରୁ। 1, 2, 3, 4, 5, 6, 7, 8, 9, 10, ଏହିପରି। ଠିକ୍ ଅଛି। ଏଇଟା ଅନିର୍ଦ୍ଦିଷ୍ଟ, ନିର୍ଦ୍ଦିଷ୍ଟ ନୁହେଁ। ଏହାକୁ ଡ୍ୟାସ୍ ଦ୍ୱାରା ସୂଚିତ କରାଯାଏ। ଏଇ ଯେଉଁ ଗଣନ ସଂଖ୍ୟା ଅଛି ତାକୁ ଏନ୍ ସଂକେତ ଦ୍ୱାରା ସୂଚିତ କରାଯାଏ। ଠିକ୍ ଅଛି, ଏନ୍ ଦ୍ୱାରା ସୂଚିତ କରାଯାଏ ବା ଏନ୍ ସେଟ୍ ଦ୍ୱାରା ସୂଚିତ କରାଯାଏ। ସବୁଠାରୁ ସାନ ଗଣନ ସଂଖ୍ୟା ହେଉଛି 1। ସବୁଠାରୁ ସାନ ଗଣନ ସଂଖ୍ୟା ହେଉଛି 1। ଆମେ ଆରମ୍ଭ କରିବା 1ରୁ। ଠିକ୍ ଅଛି। ସବୁଠାରୁ ବଡ଼ ଗଣନ ସଂଖ୍ୟା ନାହିଁ ବା ଆମେ କହିପାରିବା ନାହିଁ ଯେ ସବୁଠାରୁ ବଡ଼ ଗଣନ ସଂଖ୍ୟା କେଉଁଟା। ଠିକ୍ ଅଛି। ଏଣୁ ଆମେ ଜାଣିଲେ ସ୍ୱାଭାବିକ ସଂଖ୍ୟା। ସ୍ୱାଭାବିକ ସଂଖ୍ୟା ଆମର ସ୍ୱଭାବ ହେଉଛି 1ରୁ ଗଣିବା ଆଉ ଗଣନ କାର୍ଯ୍ୟ କରୁଥିବାରୁ ଏହାକୁ ଗଣନ ସଂଖ୍ୟା ମଧ୍ୟ କୁହାଯାଏ ଆଉ ସ୍ୱାଭାବିକ ସଂଖ୍ୟା ମଧ୍ୟ କୁହାଯାଏ। ଏବଂ ତାର ଆରମ୍ଭ ସାନ ସଂଖ୍ୟା ହେଉଛି 1, କିନ୍ତୁ ବଡ଼ ସଂଖ୍ୟାଟି ଆମେ କହିପାରିବା ନାହିଁ। ବର୍ତ୍ତମାନ ଆସନ୍ତୁ ଦେଖିବା ଯେ ସାମଗ୍ରିକ ସଂଖ୍ୟା କ'ଣ। ଠିକ୍ ଅଛି। ସାମଗ୍ରିକ ସଂଖ୍ୟା ତାକୁ କୁହାଯାଏ ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା। ଆହୁରି ମଧ୍ୟ ତାକୁ କୁହାଯାଏ ଅଖଣ୍ଡ ସଂଖ୍ୟା। ତିନୋଟି ନାଁ ଅଛି: ସାମଗ୍ରିକ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ଅଖଣ୍ଡ ସଂଖ୍ୟା। ତାହେଲେ ଏଇ ସଂଖ୍ୟାଟି କ'ଣ? ଶୂନ ସହିତ ସମସ୍ତ ଗଣନ ସଂଖ୍ୟାକୁ ଅଖଣ୍ଡ ସଂଖ୍ୟା କୁହାଯାଏ। ଅର୍ଥାତ୍ ଆମେ ଯେଉଁ ପଢ଼ିଲେ ଗଣନ ସଂଖ୍ୟା, ଗଣନ ସଂଖ୍ୟା 1ରୁ ଆରମ୍ଭ ହେଲା, କିନ୍ତୁ ଅଖଣ୍ଡ ସଂଖ୍ୟା, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା, ସାମଗ୍ରିକ ସଂଖ୍ୟା ଶୂନରୁ ଆରମ୍ଭ ହେବ। ଶୂନ ପରେ 1, 2, 3, 4, 5, ଅନିର୍ଦ୍ଦିଷ୍ଟ। ଠିକ ଅଛି। ଅସଂଖ୍ୟଟି ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟା ଅଛି, ଅଖଣ୍ଡ ସଂଖ୍ୟା ମଧ୍ୟ ଅସଂଖ୍ୟ। ଠିକ ଅଛି। ଏହାକୁ ଡ୍ୟାସ୍ ଦ୍ୱାରା ସୂଚିତ କରାଯାଏ। ଏହାକୁ ଏନ୍ ଷ୍ଟାର ଏଇଠି ଲେଖାଯାଏ। ବୁଝିଗଲା? ଆମେ ଗଣନ ସଂଖ୍ୟାକୁ ଏନ୍ ଦ୍ୱାରା ସୂଚିତ କରୁଥିଲେ, କିନ୍ତୁ ଅଖଣ୍ଡ ସଂଖ୍ୟାକୁ, ସମ୍ପ୍ରସାରିତ ସ୍ୱାଭାବିକ ସଂଖ୍ୟାକୁ ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଯାଏ। ସବୁଠାରୁ ସାନ ଅଖଣ୍ଡ ସଂଖ୍ୟା ହେଉଛି ଶୂନ। ଶୂନ ଏହାର ସାନ ଅଖଣ୍ଡ ସଂଖ୍ୟାରେ। ସବୁଠାରୁ ବଡ଼ ଅଖଣ୍ଡ ସଂଖ୍ୟା ନାହିଁ ବା ଆମେ କହିପାରିବା ନାହିଁ ଯେ କେଉଁ ସଂଖ୍ୟାଟି ବଡ଼। ଆଲୋଚନା କଲେ ଗଣନ ସଂଖ୍ୟା, ଅଖଣ୍ଡ ସଂଖ୍ୟା। ଆସନ୍ତୁ କେତୋଟି ପ୍ରଶ୍ନ ଦେଖିବା ଏଇ ଗଣନ ସଂଖ୍ୟା ଆଉ ଅଖଣ୍ଡ ସଂଖ୍ୟାକୁ ନେଇକି। ପ୍ରଶ୍ନ ନମ୍ବର 1, ସବୁଠାରୁ ସାନ ଗଣନ ସଂଖ୍ୟାଟି କେତେ? ଗଣନ ସଂଖ୍ୟା ହେଉଛି 1। ସବୁଠାରୁ ସାନ ଅଖଣ୍ଡ ସଂଖ୍ୟାଟି କେତେ? ଅଖଣ୍ଡ ସଂଖ୍ୟା ହେଉଛି 0। ଅଖଣ୍ଡ ସଂଖ୍ୟାକୁ ଡ୍ୟାସ୍ ଦ୍ୱାରା ସୂଚିତ କରାଯାଏ। ଅଖଣ୍ଡ ସଂଖ୍ୟାକୁ ଏନ୍ ଆଉ ଏଇଠି ଷ୍ଟାର ଦିଆହେବ। ଠିକ୍ ଅଛି, ଏନ୍ ଷ୍ଟାର ଦ୍ୱାରା ସୂଚିତ କରାଯାଏ। ସ୍ୱାଭାବିକ ସଂଖ୍ୟାକୁ ଡ୍ୟାସ୍ ଦ୍ୱାରା ସୂଚିତ କରାଯାଏ। ସ୍ୱାଭାବିକ ସଂଖ୍ୟାକୁ ଏନ୍ ଦ୍ୱାରା ସୂଚିତ କରାଯାଏ। 5 ନମ୍ବର, ସାମଗ୍ରିକ ସଂଖ୍ୟାର ଆଉ ଗୋଟେ ନାମ ଡ୍ୟାସ୍। ଦୁଇଟି ନାଁ ଅଛି, ଆପଣମାନେ ଗୋଟେ ନାମ କହିବେ, ଏଟା କମେଣ୍ଟରେ ଜଣେଇବେ। ଠିକ୍ ଅଛି, କମେଣ୍ଟ କରିକି ଜଣେଇବେ। ସାମଗ୍ରିକ ସଂଖ୍ୟାର ଆମେ ଦୁଇଟି ନାଁ ପଢ଼ିଲେ, ସାମଗ୍ରିକ ସଂଖ୍ୟା କୁହାଯାଏ, ଆଉ କ'ଣ କ'ଣ କୁହାଯାଏ, ଗୋଟେ ନାଁ ଆପଣମାନେ କମେଣ୍ଟରେ ମୋତେ ଜଣେଇବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଲା ଗୋଟେ ଲାଇକ୍ କରନ୍ତୁ ଆଉ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆଉ ଏପର୍ଯ୍ୟନ୍ତ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ହରି ଓମ୍।